Hello, welcome to AP Science Center. ଆଜି ହେଉଛି 19 ଏପ୍ରିଲ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question, which state will host the tallest Indian national flag in the North East region? ଉତ୍ତର ପୂର୍ବ ଭାରତରେ କେଉଁ ରାଜ୍ୟ ସବୁଠାରୁ ଉଚ୍ଚ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଉତ୍ତୋଳନ କରିବାକୁ ଯାଉଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମଣିପୁର। ସୋ ମଣିପୁରଠାରେ ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଭାରତର ସବୁଠାରୁ ଉଚ୍ଚ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ ଉତ୍ତୋଳନ କରାଯିବ। ମଣିପୁରର ଚିଫ୍ ମିନିଷ୍ଟର ଏନ୍ ବୀରେନ ସିଂ ରିସେଣ୍ଟଲି ଘୋଷଣା କରିଛନ୍ତି ଯେ ଏକ 165, 165 ଫୁଟ ଉଚ୍ଚତା ବିଶିଷ୍ଟ ଏକ ନ୍ୟାସନାଲ୍ ଫ୍ଲାଗ୍କୁ ମଣିପୁରର ବିଷ୍ଣୁପୁର ଡିଷ୍ଟ୍ରିକ୍ଟର ମଇରାଙ୍ଗଠାରେ ଥିବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ହେଡ଼କ୍ୱାର୍ଟରଠାରେ ଉତ୍ତୋଳନ କରାଯିବ। ତ ଏଠି ମଣିପୁର କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଏହାର ଚିଫ୍ ମିନିଷ୍ଟର ହେଲେ ଏନ୍ ବୀରେନ ସିଂ ଏବଂ ଗଭର୍ଣ୍ଣର ହେଲେ ଲ ଗଣେଶନ। ଦେଖିବା ଏହାର ପରବର୍ତ୍ତୀ question, which country has recently stopped imports of agricultural products from India? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ରିସେଣ୍ଟଲି ଭାରତରୁ ଏଗ୍ରିକଲଚରାଲ ପ୍ରଡ଼କ୍ଟର ଆମଦାନୀକୁ ବନ୍ଦ କରିଦେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଇଣ୍ଡୋନେସିଆ। ସୋ ଇଣ୍ଡୋନେସିଆ ଭାରତରୁ ଏଗ୍ରିକଲଚରାଲ ପ୍ରଡ଼କ୍ଟର ଆମଦାନୀକୁ ରିସେଣ୍ଟଲି ବନ୍ଦ କରିଛନ୍ତି। ତ ଇଣ୍ଡୋନେସିଆନ୍ ଅଥରିଟି କହିଛନ୍ତି ଯେ ଇଣ୍ଡିଆନ୍ ଅଫିସିଆଲ ମାନେ ଯେଉଁ ଲ୍ୟାବୋରେଟୋରୀ ଗୁଡ଼ିକ ଫୁଡ଼୍ ସେଫ୍ଟି ଏବଂ କୁ ଟେଷ୍ଟ ଇଭାଲୁଏଟ୍ କରିଥାନ୍ତି ଏବଂ ସାର୍ଟିଫିକେଟ୍ ଅଫ୍ ଆନାଲିସିସ୍ ଇସ୍ୟୁ କରିଥାନ୍ତି, ସେମାନେ ତାକୁ ଟାଇମ୍ରେ ରେଜିଷ୍ଟର କରିନାହାନ୍ତି। ତ ତେଣୁ ଏହି ରେଜିଷ୍ଟ୍ରେସନ୍ ହୋଇନଥିବାରୁ ଭାରତରୁ ଏଗ୍ରିକଲଚରାଲ ପ୍ରଡ଼କ୍ଟର ଆମଦାନୀକୁ ଇଣ୍ଡୋନେସିଆ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ତ ଏଠି ଇଣ୍ଡୋନେସିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା। ଏହାର କରେନ୍ସି ହେଉଛି ଇଣ୍ଡୋନେସିଆନ୍ ରୁପିଆ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ। ଦେଖିବା ଏହାର ପରବର୍ତ୍ତୀ question, which scheme has been selected for Prime Minister's Award for Excellence in Public Administration 2020? ଏମାନଙ୍କ ମଧ୍ୟରୁ କେଉଁ ସ୍କିମ୍ଟିକୁ 2020ର Prime Minister Award for Excellence in Public Administration ପାଇଁ ସିଲେକ୍ଟ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଉଡ଼ାନ ସ୍କିମ୍। ସୋ ଉଡ଼ାନ ସ୍କିମ୍କୁ 2020ର Prime Minister's Award for Excellence in Public Administration ପାଇଁ ସିଲେକ୍ଟ କରାଯାଇଛି। ଉଡ଼ାନ ସ୍କିମ୍ ବା ଯାହାକୁ କୁହାଯାଉଛି ଉଡ଼େ ଦେଶ କା ଆମ୍ ନାଗରିକ, ଏହି ସ୍କିମ୍ଟିକୁ Ministry of Civil Aviation launch କରିଥିଲେ। ତ ଇଣ୍ଡିଆରେ ଏୟାର ଟ୍ରାଭେଲକୁ ଏଫୋର୍ଡେବଲ୍ କରିବା ପାଇଁ ଏବଂ ବିଭିନ୍ନ ଇଣ୍ଡିଆର ସମସ୍ତ ରିଜିଅନକୁ ଏହି ଏୟାର ଟ୍ରାଭେଲକୁ ପହଞ୍ଚାଇବା ପାଇଁ ଏହି ଉଡ଼ାନ ସ୍କିମ୍ଟିକୁ ଲଞ୍ଚ କରାଯାଇଛି। ତ ଏଠି ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ କଥା ଆସିଲା। ତ ସିଭିଲ୍ ଏଭିଏସନ୍ର ବର୍ତ୍ତମାନ ବେସାମରିକ ବିମାନ ଚଳାଚଳର ବର୍ତ୍ତମାନ ୟୁନିୟନ ମିନିଷ୍ଟର ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦେଖିବା ଏହାର ପରବର୍ତ୍ତୀ question, which is India's first ever internet radio channel for the visually challenged person? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ପ୍ରଥମ ଦୃଷ୍ଟିହୀନଙ୍କ ପାଇଁ ଉଦ୍ଦିଷ୍ଟ ଇଣ୍ଟରନେଟ୍ ରେଡ଼ିଓ ଚ୍ୟାନେଲ୍ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ରେଡ଼ିଓ ଅକ୍ଷୟ। ସୋ ଦୃଷ୍ଟିହୀନମାନଙ୍କ ପାଇଁ ଇଣ୍ଡିଆରେ ପ୍ରଥମ ଥର ପାଇଁ ଏକ ଇଣ୍ଟରନେଟ୍ ରେଡ଼ିଓ ଚ୍ୟାନେଲକୁ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ରେଡ଼ିଓ ଅକ୍ଷୟ। ତ ଏହି ଚ୍ୟାନେଲଟିକୁ ମହାରାଷ୍ଟ୍ରର ନାଗପୁରଠାରେ ଲଞ୍ଚ କରାଯାଇଛି ଏବଂ ଏହାକୁ ଲଞ୍ଚ କରିଛନ୍ତି ଦ ବ୍ଲାଇଣ୍ଡ ରିଲିଫ୍ ଆସୋସିଏସନ୍ ନାଗପୁର ଏବଂ ସମୃଦ୍ଧି କ୍ଷମତା ବିକାଶ ଏବଂ ଅନୁସନ୍ଧାନ ମଣ୍ଡଳ ବା ସକ୍ଷମ। ଦେଖିବା ଏହାର ପରବର୍ତ୍ତୀ question, which of the following is developing first made in India warm COVID-19 vaccine? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆରେ ପ୍ରସ୍ତୁତ ହେଉଥିବା ପ୍ରଥମ ୱାର୍ମ କୋଭିଡ଼-19 ଭ୍ୟାକ୍ସିନ୍କୁ ଡେଭଲପ୍ କରୁଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମିନଭ୍ୟାକ୍ସ। ସୋ ମିନଭ୍ୟାକ୍ସ ଇଣ୍ଡିଆରେ ପ୍ରସ୍ତୁତ ହେଉଥିବା ପ୍ରଥମ ୱାର୍ମ କୋଭିଡ଼ ଭ୍ୟାକ୍ସିନ୍କୁ ଡେଭଲପ୍ କରିଛନ୍ତି। ତ ଏହି କୋଭିଡ଼-19 ଭ୍ୟାକ୍ସିନ୍ଟି, ମିନଭ୍ୟାକ୍ସ ଦ୍ୱାରା ଡେଭଲପ୍ କରାଯାଉଥିବା ଏହି କୋଭିଡ଼-19 ଭ୍ୟାକ୍ସିନ୍ଟିକୁ ରେଫ୍ରିଜରେସନ୍ ବା କୋଲ୍ଡ ଚେନ୍ ଷ୍ଟୋରେଜର ଆବଶ୍ୟକତା ନାହିଁ। ଏହାକୁ ସାଧାରଣ ତାପମାତ୍ରାରେ ରଖି ବ୍ୟବହାର କରାଯାଇପାରିବ। ତ ମିନଭ୍ୟାକ୍ସ ଲାବୋରେଟୋରୀ ହେଉଛି ବେଙ୍ଗାଲୁରୁ ବେସ୍ଡ ଗୋଟିଏ କମ୍ପାନୀ। ଦେଖିବା ଏହାର ପରବର୍ତ୍ତୀ question. Health melas at which level are being held at the Ayushman Bharat Health and Wellness Centers across India? Ayushman Bharat and Wellness Center ମାନଙ୍କରେ କେଉଁ ଲେଭେଲରେ ହେଲ୍ଥ ମେଳା ରିସେଣ୍ଟଲି ଆୟୋଜନ କରାଯାଉଛି? ଏହାର ଆନ୍ସର୍ ହେଉଛି option B, block level. So block level health ମେଳା ଗୁଡ଼ିକୁ ରିସେଣ୍ଟଲି ଇଣ୍ଡିଆରେ ଥିବା ଆୟୁଷ୍ମାନ ଭାରତ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଗୁଡ଼ିକରେ ଆୟୋଜନ କରାଯାଉଛି। ଏହି ବ୍ଲକ୍ ଲେଭେଲ୍ ହେଲ୍ଥ ମେଳା ଗୁଡ଼ିକୁ ଆଜାଦୀ କା ଅମୃତ ମହୋତ୍ସବର ଗୋଟିଏ ପାର୍ଟ ଆକାରରେ ଆୟୋଜନ କରାଯାଉଛି। ଏହି ମେଳାରେ ଆୟୁଷ୍ମାନ Bharat Health and Wellness Center ତଥା ଟେଲି କନସଲଟେସନ୍ ଏବଂ ଟେଲିମେଡ଼ିସିନ୍ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ମେଳା ଗୁଡ଼ିକୁ, ହେଲ୍ଥ ମେଳା ଗୁଡ଼ିକୁ ଆୟୋଜନ କରାଯାଉଛି। ଦେଖିବା ଏହାର ପରବର୍ତ୍ତୀ question. The 40th edition of Hunar Haat is being held at which place? Hunar ହାଟର 40ତମ ସଂସ୍କରଣ କେଉଁ ସ୍ଥାନରେ ଆୟୋଜନ କରାଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମୁମ୍ବାଇ। ସୋ ମହାରାଷ୍ଟ୍ର ମୁମ୍ବାଇଠାରେ 40ତମ ହୁନର ହାଟକୁ ଆୟୋଜନ କରାଯାଉଛି। ଏହି 40ତମ ହୁନର ହାଟକୁ ଅନୁରାଗ ଠାକୁର ଉଦ୍ଘାଟନ କରିଥିଲେ। ତ ଅନୁରାଗ ଠାକୁର ବର୍ତ୍ତମାନ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ତଥା ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସର ୟୁନିୟନ ମିନିଷ୍ଟର ଅଛନ୍ତି। ଏହି 40ତମ ହୁନର ହାଟର ଥିମ୍ ରଖାଯାଇଛି ଭୋକାଲ ଫର୍ ଲୋକାଲ ଏବଂ ବେଷ୍ଟ ଫ୍ରମ୍ ୱେଷ୍ଟ। ଦେଖିବା ଏହାର ପରବର୍ତ୍ତୀ question. Which country will host the BRICS 2022 summit? କେଉଁ କଣ୍ଟ୍ରି ବ୍ରିକ୍ସ 2022 ସମ୍ମିଳନୀକୁ ଆୟୋଜନ କରିବାକୁ ଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଚାଇନା। ସୋ ଚାଇନା 2022ର ବ୍ରିକ୍ସ ସମ୍ମିଳନୀକୁ ଆୟୋଜନ କରିବ। ଏଥିରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବ୍ରାଜିଲ, ରଷିଆ, ଚାଇନା ଏବଂ ସାଉଥ ଆଫ୍ରିକାର ଦେଶର ମୁଖ୍ୟମାନଙ୍କ ସହିତ ଏହି ମିଟିଂରେ ଭାଗ ନେବେ। ତ 2022ର ବ୍ରିକ୍ସ ସମ୍ମିଳନୀଟି ଜୁନ୍ 2022ର ଶେଷ ଭାଗରେ, 2022ର ଜୁନ୍ ଶେଷ ଭାଗରେ ଆୟୋଜିତ ହେବ। ତ ଏଠି ବ୍ରିକ୍ସ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ବ୍ରିକ୍ସର ଫାଉଣ୍ଡେସନ୍ ହେଇଥିଲା 2006ରେ ଏବଂ ଏହାର ପ୍ରଥମ ସମ୍ମିଳନୀ ହେଇଥିଲା 2009 ଜୁନ୍ 16ରେ, ଯାହାକୁ ଆୟୋଜନ କରିଥିଲେ ରଷିଆ। ଏବଂ ଏହି ବ୍ରିକ୍ସର ହେଡ଼କ୍ୱାର୍ଟର ରହିଛି ଚାଇନାର ସାଙ୍ଘାଇଠାରେ। ଦେଖିବା ଏହାର ପରବର୍ତ୍ତୀ question. Prime Minister Narendra Modi recently unveiled a 108 feet statue of Lord Hanuman at which place? Recently Prime Minister Narendra Modi ପ୍ରଭୁ ହନୁମାନଙ୍କର ଏକ 100 ଫୁଟ ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁକୁ କେଉଁ ସ୍ଥାନରେ ଉନ୍ମୋଚନ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମୋରବି, ଗୁଜୁରାଟ। ସୋ ଗୁଜୁରାଟର ମୋରବିଠାରେ ବାପୁ କେଶବାନନ୍ଦଜୀ ଆଶ୍ରମଠାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପ୍ରଭୁ ହନୁମାନଙ୍କର ଏକ 108 ଫୁଟ ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁକୁ ଉନ୍ମୋଚନ କରିଛନ୍ତି। ଏହି ଷ୍ଟାଚ୍ୟୁଟି ହନୁମାନଜୀ ଚାରଧାମ ପ୍ରୋଜେକ୍ଟର ସେକେଣ୍ଡ ଷ୍ଟାଚ୍ୟୁ ଅଟେ। ଏହାର ପ୍ରଥମ ଷ୍ଟାଚ୍ୟୁ, ହନୁମାନଜୀ ଚାରଧାମ ପ୍ରୋଜେକ୍ଟର ପ୍ରଥମ ଷ୍ଟାଚ୍ୟୁଟି 2010ରେ ହିମାଚଳ ପ୍ରଦେଶର ସିମଲାଠାରେ ଉନ୍ମୋଚନ କରାଯାଇଥିଲା। ତ ଏହି ହନୁମାନ ଜୀ ଚାରଧାମ ପ୍ରୋଜେକ୍ଟର ଯେଉଁ ଚାରୋଟି ହନୁମାନ ଷ୍ଟାଚ୍ୟୁ ନିର୍ମାଣ କରାଯିବାର ଯୋଜନା ରଖାଯାଇଛି, ସେଗୁଡ଼ିକ ହେଲା ନର୍ଥରେ ହିମାଚଳ ପ୍ରଦେଶର ସିମଲାଠାରେ, ସାଉଥରେ ତାମିଲନାଡ଼ୁର ରାମେଶ୍ୱରମଠାରେ, ପୂର୍ବରେ ୱେଷ୍ଟବେଙ୍ଗଲରେ ଏବଂ ପଶ୍ଚିମରେ ଗୁଜୁରାଟର ମୋରବିଠାରେ। ଦେଖିବା ଏହାର ପରବର୍ତ୍ତୀ question. Who represented India at the Singapore International Water Week 2022? 2022ର Singapore international water ୱିକ୍ରେ କିଏ ଭାରତର ପ୍ରତିନିଧିତ୍ୱ କରିଛନ୍ତି? ଏହାର ଆନ୍ସର୍ ହେଉଛି option C, G Ashok Kumar. Show G Ashok Kumar, ଯିଏ ନ୍ୟାସନାଲ୍ ମିଶନ ଫର୍ କ୍ଲିନ୍ ଗଙ୍ଗାର ଡିରେକ୍ଟର ଜେନେରାଲ ଅଛନ୍ତି, ସେ 2022ର ସିଙ୍ଗାପୁର ଇଣ୍ଟରନ୍ୟାସନାଲ୍ ୱାଟର ୱିକ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ତ ଏହି ସିଙ୍ଗାପୁର ଇଣ୍ଟରନ୍ୟାସନାଲ୍ ୱାଟର ୱିକ୍ 2022ଟି 17 ଏପ୍ରିଲରୁ 21 ଏପ୍ରିଲ ପର୍ଯ୍ୟନ୍ତ ସିଙ୍ଗାପୁରର Sands Expo and Convention Centre, Marina Bay ସ୍ୟାଣ୍ଡସରେ ଆୟୋଜିତ ହେଉଛି।
ତ ଏଠି ସିଙ୍ଗାପୁର କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ସିଙ୍ଗାପୁର ଗୋଟେ ହେଉଛି ସଭରେନ୍ ଆଇଲ୍ୟାଣ୍ଡ ସିଟି ଷ୍ଟେଟ୍। ଏହାର ପ୍ରେସିଡେଣ୍ଟ ଅଛନ୍ତି ହଲିମା ୟାକୋବ ଏବଂ ଏହାର କରେନ୍ସି ହେଉଛି ସିଙ୍ଗାପୁର ଡଲାର। ଦେଖିବା ଏହାର ପରବର୍ତ୍ତୀ question. National Fire Service Day in India is observed on which day? ଇଣ୍ଡିଆରେ ନ୍ୟାସନାଲ୍ ଫାୟାର ସର୍ଭିସ୍ ଡେ କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 14 ଏପ୍ରିଲ। ସୋ ପ୍ରତିବର୍ଷ 14 ଏପ୍ରିଲରେ ଇଣ୍ଡିଆରେ ନ୍ୟାସନାଲ୍ ଫାୟାର ସର୍ଭିସ୍ ଡେ ପାଳନ କରାଯାଇଥାଏ। ସୋ ଫାୟାର ସର୍ଭିସର ଯେଉଁ ଇମ୍ପୋର୍ଟାନ୍ସ ରହିଛି ତଥା ଯେଉଁ ବ୍ରେଭ୍ ଫାୟାର ଫାଇଟର୍ସ ମାନେ, ସାହସୀ ଫାୟାର ଫାଇଟର୍ସ ମାନେ ଏହି ଫାୟାର ଫାଇଟିଂ ସର୍ଭିସରେ ଥାଇ ନିଜର ଜୀବନ ଦେଇଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ ଏହି ନ୍ୟାସନାଲ୍ ଫାୟାର ସର୍ଭିସ୍ ଡେଟିକୁ ପାଳନ କରାଯାଇଥାଏ। ଏହା ସହିତ କୁ ନ୍ୟାସନାଲ୍ ଫାୟାର ସର୍ଭିସ୍ ଡେ ଆକାରରେ ପାଳନ କରିବା ପଛର କାରଣ ରହିଛି, 1944 ମସିହା ଏପ୍ରିଲ 14ରେ ମୁମ୍ବାଇ ଡକୟାର୍ଡ଼ ଠାରେ ଏକ ଆକ୍ସିଡେଣ୍ଟରେ 71 ଜଣ ଫାୟାର ସର୍ଭିସର ପର୍ସନେଲଙ୍କର ମୃତ୍ୟୁ ଘଟିଥିଲା। ତ ଏହି ଦିନଟିକୁ ମାର୍କ କରିବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ 14 ଏପ୍ରିଲଟିକୁ ନ୍ୟାସନାଲ୍ ଫାୟାର ସର୍ଭିସ୍ ଡେ ଆକାରରେ ପାଳନ କରାଯାଇଥାଏ। 2022 ପାଇଁ ନ୍ୟାସନାଲ୍ ଫାୟାର ସର୍ଭିସ୍ ଡେର ଥିମ୍ ରଖାଯାଇଛି "Learn fire safety, increase productivity". ଏହା ସହିତ 14ରୁ 20 ଏପ୍ରିଲକୁ ନ୍ୟାସନାଲ୍ ଫାୟାର ସର୍ଭିସ୍ ୱିକ୍ ଆକାରରେ ମଧ୍ୟ ପାଳନ କରାଯାଉଛି। ଦେଖିବା ଏହାର ପରବର୍ତ୍ତୀ question. World Hemophilia Day is observed on which day? World Hemophilia Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 17 ଏପ୍ରିଲ। ସୋ ପ୍ରତିବର୍ଷ 17 ଏପ୍ରିଲକୁ ୱାର୍ଲଡ ହିମୋଫିଲିଆ ଡେ ଆକାରରେ ପାଳନ କରାଯାଇଥାଏ। ତ ହିମୋଫିଲିଆ ରୋଗ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ 17 ଏପ୍ରିଲଟି ହେଉଛି ଫ୍ରାଙ୍କ ସାନାଭେଲଙ୍କର ବର୍ଥ ଆନିଭର୍ସରୀ, ଯିଏ ୱାର୍ଲଡ ଫେଡେରେସନ୍ ଅଫ୍ ହିମୋଫିଲିଆର ଫାଉଣ୍ଡର ଥିଲେ। ତ ତାଙ୍କର ବର୍ଥ ଆନିଭର୍ସରୀଟିକୁ ୱାର୍ଲଡ ହିମୋଫିଲିଆ ଡେ ଆକାରରେ ପାଳନ କରାଯାଉଛି। 2022 ପାଇଁ ୱାର୍ଲଡ ହିମୋଫିଲିଆ ଡେର ଥିମ୍ ରଖାଯାଇଛି "Access for All: Partnership, Policy, Progress: Engaging your Government, Integrating Inherited Bleeding Disorders into National Policy". So hemophilia ହେଉଛି ଗୋଟିଏ ରେୟାର ଡିଜିଜ୍, ଯେଉଁଥିରେ କୌଣସି କ୍ଷତ ହେଲେ ରକ୍ତ ଶୀଘ୍ର ଜମାଟ ବାନ୍ଧେ ନାହିଁ, ଜଲ୍ଦି ଶୁଖେ ନାହିଁ। ତ ସେ ରୋଗଟିକୁ କୁହାଯାଉଛି ହିମୋଫିଲିଆ। ତ ଏହି ରୋଗ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ୱାର୍ଲଡ ହିମୋଫିଲିଆ ଡେ 17 ଏପ୍ରିଲରେ ପାଳନ କରାଯାଇଥାଏ। ଦେଖିବା, ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.